ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ଏହି କ୍ରମରେ ଏଥର ଦୁଇ ଭାଇଙ୍କ କରୁଣ କାହାଣୀ। ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର, କାହାକୁ ସେ କିପରି ଗଢ଼ିବେ ସେ କଥା କେବଳ ସେ ବିଶ୍ୱ ନିୟନ୍ତାକୁ ହିଁ ଜଣା। କିଏ କ୍ଷୀରି ପୁରୀରେ ଭାସୁଛି ତ ଆଉ କିଏ ଦିନକୁ ଦିଓଳା ଖାଇବାକୁ ପାଉନାହିଁ। ଗରିବ ଅସହାୟକଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଅନେକ ସମୟରେ ଏ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଏକ ନିଃସହାୟ ଦୁଇ ଭାଇ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ଦଳାଙ୍କ ପଞ୍ଚାୟତ ମିଶ୍ର ସାହିର ଶଙ୍କର ମିଶ୍ର ଓ ସନ୍ତୋଷ ମିଶ୍ର। ସର୍ବନିମ୍ନ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି ଏହି ଅସହାୟ ଦୁଇ ଭାଇ।
ଭଦ୍ରକ ଜିଲ୍ଲା ଧାମନଗର ଦଳାଙ୍ଗ ପଞ୍ଚାୟତ ମିଶ୍ର ସାହିରେ ରୁହନ୍ତି ଦୁଇ ଭାଇ ଶଙ୍କର ମିଶ୍ର ଏବଂ ସନ୍ତୋଷ ମିଶ୍ର। ଜଣେ ଶ୍ୱାସରୋଗୀ ଆଉ ଜଣେ ଭିନ୍ନକ୍ଷମ। ସରକାରଙ୍କର ଅନ୍ତ୍ୟୋଦୟ ଯୋଜନା, ମାଗଣା ବିଜୁଳି ଆଲୁଅ ହେଉ ଅବା ବିଜୁ ପକ୍କା ଘର କିମ୍ବା ଭିନ୍ନକ୍ଷମ ଭତ୍ତା, ସବୁଥିରୁ ବଞ୍ଚିତ ଏହି ଅସହାୟ ଦୁଇ ଭାଇ। ଗାଁ ଲୋକେ ସାହାଯ୍ୟ ନ କଲେ ଚୁଲି ବି ଜଳେନି। ଏମାନେ ବାପା ମା ଛେଉଣ୍ଡ। ଦୁଇ ଭାଇ ରହୁଥିଲେ ଗୋଟିଏ ଭଙ୍ଗା ଘରେ। ବର୍ଷା ଏବଂ ପବନ ମାଡ଼ରେ ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଚାଳ ଛପର ମଧ୍ୟ ଉଡ଼ିଯାଇଛି। ଗାଁ ଲୋକେ ଦୁଇ ଭାଇଙ୍କୁ ସେଇ ଘରୁ ଆଣି ଗୋଟିଏ ଅର୍ଦ୍ଧନିର୍ମିତ ଘରେ ପାଲ ଟାଣି ରଖିଛନ୍ତି।
ମୁଁ ଆନ୍ଧ୍ରପ୍ରଦେଶ କାମ କରୁଥିଲି। ସେଠି କାମ କଲା ପରେ ମୋ ଉପରେ ପଥର ପଡ଼ିଯାଇଥିଲା। ପଥର ପଡ଼ିଲା ପରେ ଗାଁ ଲୋକ କଥା ଶୁଣିକି ଗାଁ ଲୋକ କିଛି ପଇସା କଲେକ୍ସନ୍ କରି ଆମ୍ବୁଲାନ୍ସରେ ଆଣିକି ଆମ ଓଡ଼ିଶାରେ ପହଞ୍ଚେଇକି ତାପରେ ଏଠି ଆମ ଟ୍ରିଟମେଣ୍ଟ କଲେ। ଆୟୁର୍ବେଦିକ ଟ୍ରିଟମେଣ୍ଟ କଲା ପରେ ତାପରେ ଏବେ ଚଲା ବସା ବି ଭଲସେ କରିପାରୁନି। ହେଇଗଲାଣି 3 ବର୍ଷ ହେଇଗଲାଣି। ସରକାରକୁ ବହୁତ ଥର ଆବେଦନ କଲା ପରେ ବି ସରକାର କେହି ଶୁଣୁନାହାନ୍ତି।
ବାପା ମଲେଣି 10 ବର୍ଷ ହେଲା, ମା ମଲେଣି 4 ବର୍ଷ ହେଇଗଲା। ଭାଇ ମୋର ଆକ୍ସିଡେଣ୍ଟ ହେଇକି 8 ବର୍ଷ ହେଲା ପଡ଼ିଛି। ଆମର ଘର ଦ୍ୱାର ନାହିଁ, ଦେଖୁଛନ୍ତି ଆପଣମାନେ। ଆଉ ସେଥିପାଇଁ ମୁଁ ସରକାର ତରଫରୁ ଆବେଦନ କରୁଛି କିଛି ସାହାଯ୍ୟ ମିଳିପାରନ୍ତା। ମୋର ତ ମୁଁ କାମ ଦାମ କରିପାରେ ନା, ମୋର ଶ୍ୱାସ ରୋଗ, ମୁଁ କାମ କରିପାରେ ନା ସେମିତି। ଆଉ ଯାହା ମୁଁ ଟୁକଟାକ ଏ ଗାଁରେ ଚଳେ କାମ ଦାମ କରିକି, ସେଇ ହିସାବରେ ସରକାରଙ୍କୁ କିଛି ସାହାଯ୍ୟତା ମାଗୁଛି।
ଏମାନଙ୍କ ବାପା ରଞ୍ଜନ ମିଶ୍ର କୋଲକାତାର ଏକ ମନ୍ଦିରରେ ପୂଜାପାଠ କରୁଥିଲେ। ପୁରା ପରିବାର ତାଙ୍କରି ରୋଜଗାରରେ ହିଁ ଚଳୁଥିଲା। ଦୁର୍ଭାଗ୍ୟର ବିଷୟ ଯେ 2011 ମସିହାରେ ବାପା ରଞ୍ଜନ ମିଶ୍ରଙ୍କର ଦେହାନ୍ତ ହୋଇଗଲା। ଏହାପରେ 2013 ମସିହାରେ ମା ଗୀତାରାଣୀଙ୍କର ମଧ୍ୟ ମୃତ୍ୟୁ ଘଟିଲା। ସେବେଠାରୁ ଦୁଇ ଭାଇ ଅନାଥ ହୋଇଯାଇଥିଲେ। ବଡ଼ ଭାଇ ସନ୍ତୋଷ ମିଶ୍ର ଜଣେ ଶ୍ୱାସରୋଗୀ, ସେ କେବେ ମଧ୍ୟ ଗାଁ ବାହାରକୁ ଯାଆନ୍ତି ନାହିଁ। ସାନ ଭାଇ ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ହୋଇ ପଡ଼ି ରହିଛନ୍ତି। ରୋଜଗାର ବୋଲି କିଛି ନାହିଁ। ଏ ଦୁଇ ଭାଇ ଏବଂ ଗାଁ ଲୋକେ ବାରମ୍ବାର ବିଭିନ୍ନ ଫୋରମରେ ଘର ଖଣ୍ଡିଏ ଏବଂ ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଗାଁ ଲୋକଙ୍କ ଆଶ୍ରାରେ ଏବେ ଦୁଇ ଭାଇ।
ଡାକ୍ତର ତ ମନା କରିଛନ୍ତି କାମ କରିବାକୁ, ଆଉ ସେ ତ ଟାଣ କାମ କିଛି କରିପାରିବେନି। ଯାହା ଏଇ ଗାଁରେ ରହିକି କରୁଛନ୍ତି। ଆଉ ତାଙ୍କ ବଡ଼ ଭାଇ ଯିଏ ସନ୍ତୋଷ ମିଶ୍ର, ସିଏ ଶ୍ୱାସ ରୋଗୀ। କିଛି ଟିକେ କାମ କରିଦେଲେ ଶ୍ୱାସ ଖାଲି ଫେଁ ଫେଁ, କେମିତି ଚଳିବ? ତାଙ୍କର ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନିହାତି ଦରକାର। ସେ ପିଲା ଯେହେତୁ ପଥର, ସେ ତ କିଛି କରିପାରିବେନି। ତାପରେ ଏ ଭାଇ ବି ରୋଗୀ, ଶ୍ୱାସ ରୋଗୀ।
ବାସ୍ତବ ଜୀବନ ତାଙ୍କର ଭାରି କଷ୍ଟକର। ସେ ଚଳିବା ରହିବା ବହୁତ କଷ୍ଟକର। ସେ ବହୁତ ଆଡ଼େ ବହୁତ ଲୋକଙ୍କ କତିରୁ ସାହାଯ୍ୟ ମାଗିଲା ସୁଦ୍ଧା ଆମେ ଏତିକି ବାଟ ଘର କରିଛୁ, ସମ୍ପୂର୍ଣ୍ଣ କରିପାରୁନାହୁଁ। ଆଜି ଯେଉଁ ବାତ୍ୟା ଆସିଲା, ବହୁତ କଷ୍ଟରେ ସେମାନେ 2 ଦିନ ରହିଛନ୍ତି। ତାଙ୍କର କୌଣସି ସରକାରର ରେସନ କାର୍ଡ଼ 10 କେଜି ଚାଉଳର କ'ଣ ହେବ? ତାର ତ କମର ଭାଙ୍ଗିକି ଗୋଟେ ସାନ ଭାଇ ପଡ଼ିଛି। ତାକୁ ମେଡ଼ିସିନ ପାଇଁ ବି ଏବେ ବି ମେଡ଼ିସିନ ଲାଗୁଛି। ଆମେ ଆଦାୟ କରିକି ପଇସା ମେଡ଼ିସିନ ସେ ଖାଉଛି। ତାର କୌଣସି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କରିପାରୁନାହାନ୍ତି କି ତାକୁ ଗୋଟେ ଅନ୍ତ୍ୟୋଦୟ କଲେ କେଜାଣି 35 କେଜି ଚାଉଳ ପାଆନ୍ତା। ତାକୁ 10 କେଜି ଚାଉଳ ଦେଲେ ତାର କ'ଣ ହେବ? ତାର ତ ଜମି ନାହିଁ। ଯାହାର ଜମି ନାହିଁ ତାକୁ ଚାଉଳ ଦେବା କଥା। ଆଉ ଘରଟା ତ ଆପଣ ଦେଖୁଛନ୍ତି, ସବୁଆଡ଼େ ଫୁଟାଫୁଟି, ରହିପାରୁନି। ତ ସରକାର କତିରେ ଏତିକି ଆମର ସବୁ ଗ୍ରାମବାସୀ ବନ୍ଧୁ, ମୁଁ ବି ତ ମାନବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ।
ପୂର୍ବରୁ ବାପା ମାଆଙ୍କୁ ହରାଇଥିଲେ। ତାପରେ ସାନ ଭାଇ ଦୁର୍ଘଟଣାର ଶିକାର ହେଲେ। ବଡ଼ ଭାଇ ଶ୍ୱାସ ରୋଗରେ ଆକ୍ରାନ୍ତ। ଏମାନଙ୍କ ପାଇଁ ଆସରା ପାଲଟିଛନ୍ତି ଗ୍ରାମବାସୀ। ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ଅପହଞ୍ଚ।
ବାପା ମାଙ୍କ ଅନ୍ତେ ଦୁଇ ଭାଇ ଏକୁଟିଆ ହୋଇଯାଇଥିଲେ। ସାନ ଭାଇ ଶଙ୍କର ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ଏକ ମାର୍ବଲ ଫ୍ୟାକ୍ଟ୍ରିରେ କାମ କରି କିଛି ଦିନ ଭଲରେ ବି ଚଳିଥିଲେ ଦୁଇ ଭାଇ। କିନ୍ତୁ 2014 ମସିହାରେ କାମ କରୁଥିବା ସମୟରେ ତାଙ୍କ ଅଣ୍ଟା ଉପରେ ବଡ଼ ବଡ଼ ମାର୍ବଲ ପଥର ପଡ଼ିଯାଇଥିଲା। ଅତି ମୁମୂର୍ଷୁ ଅବସ୍ଥାରେ ଗାଁ ଲୋକେ ତାଙ୍କୁ ଆନ୍ଧ୍ରରୁ ଆମ୍ବୁଲାନ୍ସ ଯୋଗେ ଆଣି ଓଡ଼ିଶାରେ ଚିକିତ୍ସା କରାଇ ଭଲ କଲେ ସତ, କିନ୍ତୁ ସେ ଆଉ କୌଣସି ଭାରି କାମ କରିପାରିଲେନି। ଏକ ପ୍ରକାର ଅକର୍ମଣ୍ୟ ହୋଇଗଲେ ସେ। କିନ୍ତୁ ଗୋଟିଏ ଅକର୍ମଣ୍ୟ ଭତ୍ତା, ଅନ୍ତର୍ଦୟ କାର୍ଡ ଏବଂ ସରକାରୀ ପକ୍କା ଘର ପାଇଁ ଦୁଇ ଭାଇ ଏବଂ ଗାଁ ଲୋକେ ବିଭିନ୍ନ ଫୋରମରେ ଆବେଦନ କରି ବିଫଳ ହୋଇଥିବାର ଅଭିଯୋଗ କରିଛନ୍ତି।
ଭାଇର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟା ଏପର୍ଯ୍ୟନ୍ତ ହେଇପାରୁନି। ଭାଇର ଏଠି ଆକ୍ସିଡେଣ୍ଟ ହେଇଗଲାଣି ବହୁତ ଦିନ, 8 ବର୍ଷ ହେଇଗଲାଣି, ସେଥିପାଇଁ।
ସରକାର ପାଖକୁ ବହୁତ ଥର ଯାଇଛୁ, ଆମ ସରପଞ୍ଚ ପାଖକୁ ଯାଇଛୁ, ଜିଲ୍ଲା ପରିଷଦ ପାଖକୁ ଯାଇଛୁ, ML ପାଖକୁ ବି ବହୁତ ଥର ଯାଇଛୁ। ତାପରେ ବି କିଛି ଆମର ଏତେ ପର୍ଯ୍ୟନ୍ତ ହେଇଯାଇନି। BPL card ନାହିଁ, ରାସନ କାର୍ଡ଼ କେବଳଟା ଅଛି, ଅନ୍ତୋଦୟ ନାହିଁ।
ଏହି ଅସହାୟ ଦୁଇ ଭାଇଙ୍କ ବିଷୟରେ ଆମେ ବ୍ଲକ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲୁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯିବା କଥା କହିଥିଲେ ସେ।
ଯେହେତୁ ଆପଣ ଦୃଷ୍ଟିକୁ ଆଣିଛନ୍ତି, ନିଶ୍ଚୟ ଆପଣ ଏ ଭରସା ରଖିଥାନ୍ତୁ। ଆସନ୍ତାକାଲି ମୁଁ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମୁଁ ନିର୍ଦ୍ଦେଶ ଦେବି ୟାର ତଦନ୍ତ କରିବା ପାଇଁ। ତଦନ୍ତ ପରେ ଯାହା ଆସିବ ଆମେ ଚେଷ୍ଟା କରିବୁ। ଯେହେତୁ ଆପଣଙ୍କ ଦୃଷ୍ଟି ଆମ ଦୃଷ୍ଟିକୁ ଆଣିଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ। ଆପଣ ତ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର ଆସୁଛି, ତାର ଏକ ନିର୍ଦ୍ଦିଷ୍ଟ ନୀତି ଅଛି। ଯଦି ସେ ସିରିଏଲରେ ଥିବେ ତାଙ୍କୁ ନିଶ୍ଚୟ ଆମେ ଦେବୁ, ଯଦି ନଥିବେ ସରକାରଙ୍କ ନୀତି ନିୟମ ଅନୁସାରେ ଯାହା ଆସିବ ଆମେ ନିଶ୍ଚୟ ତାଙ୍କ ବ୍ୟବସ୍ଥା କରିବୁ।
ଆଶା କରୁଛୁ ବ୍ଲକ ଅଧ୍ୟକ୍ଷ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ତେବେ ଆପଣମାନେ ଚାହିଁଲେ ଏ ଅସହାୟ ଦୁଇ ଭାଇଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ ଶଙ୍କର ମିଶ୍ର, ଗ୍ରାମ ଦଳାଙ୍ଗ, ପୋଷ୍ଟ ରାମେଶ୍ୱରପୁର, ଭାୟା ଧାମନଗର, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 9090353173। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9090353173। ଲଦି ହୋଇ ପଡ଼ିଛି ଦୁଃଖ ଉପରେ ଦୁଃଖର ଭାର। ରୋଜଗାର ହରେଇ ରୋଗଶଯ୍ୟାରେ ପରିବାରର ଦୁଇ ସଦସ୍ୟ। ଘୋର ଅଭାବ ଅନାଟନ ଭିତରେ ପୁରା ପରିବାର। ନା ଦିନକୁ ଦୁଇ ମୁଠା ଖାଇବାକୁ ମିଳିପାରୁଛି, ନା ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ହୋଇପାରୁଛି। ଏକ ପ୍ରକାର ଅସହାୟ ପଡ଼ିଛନ୍ତି ପରିବାର ଲୋକେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମଠପାଟଣା ଗାଁର ଏ ଅସହାୟ ପରିବାରର କାହାଣୀ ଏବେ ଆପଣଙ୍କ ସାମ୍ନାରେ।
ଉଜୁଡ଼ି ଯାଇଛି ପରିବାର, ହଜିଯାଇଛି ହସ ଖୁସି। ନା ରୋଗର ନିଦାନ ହେଉଛି ନା ଯନ୍ତ୍ରଣା ଯାଉଛି। ଜାବୁଡ଼ି ଧରିଛି ରୋଗ। ପରିବାରର ଦୁଇ ସଦସ୍ୟଙ୍କୁ କବଳିତ କରିଛି ରୋଗ। ରୋଜଗାର ହରେଇ ରୋଗଶଯ୍ୟାରେ ବାପା ଓ ବଡ଼ ପୁଅ। ଦିନେ ହସଖୁସିରେ ଚଳୁଥିବା ପରିବାରରେ ଆଜି ଦେଖାଦେଇଛି ଅଭାବ ଅନାଟନ। ଘରର ମୁରବୀ 43 ବର୍ଷୀୟ ଭୀମସେନ ବର୍ଷେ ହେବ ଅଜଣା ରୋଗରେ ପୀଡ଼ିତ। ବଡ଼ ପୁଅ ମିଲନ ଅଲସର କୋଲାଇଟିସ୍ରେ ଆକ୍ରାନ୍ତ। ଅର୍ଥାଭାବ ଏ ଦୁହିଁଙ୍କ ଚିକିତ୍ସାରେ ପାଚେରୀ ହୋଇ ଛିଡ଼ା ହୋଇଛି। ମେଡିକାଲ ଯିବାକୁ ସମ୍ବଳ ନାହିଁ, ତେଣୁ ବାଧ୍ୟ ହୋଇ ଘରେ ପଡ଼ି ରହିଛନ୍ତି ରୋଗାଗ୍ରସ୍ତ ବାପା ଓ ପୁଅ।
ଟିବି ରୋଗ ହେଇଛି ବୋଲି କହିକି ମେଡ଼ିସିନ ଦେଲେ। ମେଡ଼ିସିନ ଦେବା ଭିତରେ ଗୋଡ଼ ହାତ ଜାକି ହେଲା, ଆଉ କ'ଣ ଗୋଡ଼ ହାତ ଜାକି ହେଲା, ବିନ୍ଧା ହେଲା, ଏଇଠୁ ଏତେ ବିନ୍ଧା ହେଉଛି, ରାତି ଦିନ 24 ଘଣ୍ଟା ଶୋଇପାରୁନି। ସେମିତି ବୋଉ ଲୋ ବାପ ରାତି ଦିନ ହେଉଛି, ଗାଁ ସାରା ଆସିକି ଗଦିଆ ହେଉଛନ୍ତି, ଆଉ କ'ଣ କରିବି।
ପୁରୀ ବଡ଼ ମେଡ଼ିକାଲ ଯିବାରୁ ସେ କହିଲେ ଅର୍ଶ ହେଇଛି। ଅର୍ଶ ପାଇଁ ମେଡ଼ିସିନ ଦେଲେ, ସବୁ ପ୍ରକାର ମେଡ଼ିସିନ ଦେଲେ, ଭଲ ହେଲାନି। ତାପରେ ଯେ ଭଲ ହେଲାନି, ତାପରେ ଆୟୁର୍ବେଦିକ ଔଷଧ ମେଡ଼ିସିନ କେତେ ଦିନ ଖାଇଲି। ଖାଇଲା ପରେ ବି କିଛି ଜଣାପଡ଼ିଲାନି, କମିଲାନି କିଛି ନାହିଁ। ତାପରେ ପେଟ ମାରିଲା, ଯେତେ ବ୍ଲଡ଼ ପଡ଼େ ସେତେବେଳେ ପେଟ ମାରେ।
ସେପଟେ ପରିବାରର ଆଉ କାହାର ରୋଜଗାର ନାହିଁ, ଟଙ୍କାଟିଏ ପାଖକୁ ଆସୁନାହିଁ। ଏଭଳି ସ୍ଥିତିରେ ପରିବାର ଚଳିବା କଷ୍ଟକର। ସକାଳ ପାହିଲେ ଘାରୁଛି ପେଟ ଚିନ୍ତା। ଭିନ୍ନକ୍ଷମ ଝିଅ ଭତ୍ତା ଟଙ୍କା ହିଁ ପରିବାର ଲୋକଙ୍କ ସାହା ଭରସା। ଏପରି ସ୍ଥିତିରେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ପରିବାର।
ଝିଅର ହ୍ୟାଣ୍ଡିକ୍ୟାପ୍ଟ ପଇସା 5 ଟଙ୍କା ମିଳୁଛି, ସେଇଥିରୁ ଆଜ୍ଞା ଚଳୁଛୁ। ପଇସା କିଏ ମାଗି ଦେଇଥିଲି, ପୋଲିସ ବାବୁ ଆଇଥିଲୁ, 200 ଟଙ୍କା ନେଇଥିଲୁ ଦିନେ। ସରପଞ୍ଚ ମହାଦେବ 500 ଟଙ୍କା 2 ଦିନ ହେଲା ଖାଇନଥିଲୁ, 500 ଟଙ୍କା ଦେଇକି ଯାଇଥିଲି, ଆମେ ସେଥିରୁ ଖାଇଲୁ 2 ଦିନ।
ତାପରେ ଚାଉଳ ମିଳିଲା। ଚାଉଳ ମିଳିବାରୁ ଶୁଖିଲା ଲଙ୍କା ଚାଉଳ ଖାଉଛୁ, ଆଉ କ'ଣ କରିବୁ?
କଳିଙ୍ଗରେ ସେ ଡାକ୍ତର କିଛି ଦିନ ରଖିଲେ, କହିଲେ ମେଡ଼ିସିନ ଦ୍ୱାରା ଭଲ ହେଇଯିବ କି କ'ଣ। ସେ ରଖିଲେ, କିଛି ମେଡ଼ିସିନ ଦ୍ୱାରା କିଛି କାମ, ମେଡ଼ିସିନ ବି କିଛି କାମ କଲାନି। ତାପରେ କହିଲେ କି ଅପରେସନ୍ ନିହାତି ଦରକାର, ଇମିଡ଼ିଏଟଲି ଅପରେସନ୍ ଦରକାର। ସେତେବେଳକୁ ବଡ଼ି ପୁରା ଫୁଲି ଯାଇଥିଲା। ସେ ତ ଡାକ୍ତରଙ୍କୁ କୁଆଡ଼ୁ ଜାଗା ବାଡ଼ି ବିକା ବିକି କରିକି ଆଉ ପଇସା ପଠେଇଲେ। ପଇସା ପଠେଇବାରୁ ମୁଁ ଅପରେସନ୍ ହେଲି କଳିଙ୍ଗରେ। ଫେବୃଆରୀ 1 ତାରିଖରେ ଅପରେସନ୍ ହେଲା। ଏବେ ତାପରେ ଦ୍ୱିତୀୟ ଅପରେସନ୍ କହିଥିଲେ 3 ମାସ ପରେ। ଏବେ ତ 3 ମାସ ପରେ ହେଇଗଲାଣି। ତ ପଇସା ପତ୍ର ନାହିଁ କିଛି, ଆଉ ଅପରେସନ୍ କେମିତି ହେବ? ଖାଇବା ପିଇବା ମିଳୁନି। 2.5 ଲକ୍ଷ ଟଙ୍କା ହେଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବି। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ କି ମୋର ଅପରେସନ୍ ହେଇପାରିବ, ମୁଁ ବଞ୍ଚିପାରିବି।
ଏବେ ପରିବାରର ବୋଝ ସମ୍ଭାଳିଛନ୍ତି ସ୍ତ୍ରୀ। ଆଖି ଲୁହ ପିଇ ସ୍ୱାମୀ ପୁଅଙ୍କ ସେବା କରୁଛନ୍ତି। ଦିନରାତି ଜଗି ରହି ସ୍ୱାମୀ ପୁଅଙ୍କ ଯତ୍ନ ନେଉଛନ୍ତି। ହେଲେ ମନ ବୁଝୁନାହିଁ। ସ୍ୱାମୀ ପୁଅଙ୍କ ଏହି ଅବସ୍ଥା ଦେଖି ସେ ସହିପାରୁନାହାନ୍ତି। ଗୁମୁରି ଗୁମୁରି କାନ୍ଦୁଛନ୍ତି। କେବେ ଏ ଦୁହେଁ ସୁସ୍ଥ ହେବେ, ସେଇ ଚିନ୍ତା ଘାରୁଛି ତାଙ୍କୁ।
ପୁଅକୁ ନେଇଗଲି ବ୍ରହ୍ମପୁର। ବ୍ରହ୍ମପୁର ଡାକ୍ତର କହିଲେ କି ଆଉ ବଞ୍ଚିବନି। ତାପରେ କଟକ ନେଇକି ଆସିଲି। କଟକ ଡାକ୍ତର କହିଲେ କି ଆଉ ବଞ୍ଚିବନି, ଘରୋଇ ମେଡ଼ିକାଲ ନେଇଯାଅ, ନେଇକି ତାକୁ ଅପରେସନ୍ କରିବ। ସେଠୁ ଧରିକି ଆଇଲେ କଟକ ଘରୋଇ ମେଡ଼ିକାଲକୁ। ଡାକ୍ତର କହିଲେ 5 ଲକ୍ଷ ଖର୍ଚ୍ଚ ହେବ। ଆଉ କ'ଣ କରିବି, ଜାଗା ବାଡ଼ି ଯାହା ଥିଲା ସବୁ ବିକିକି ନେଇକି ପୁଅକୁ ଅପରେସନ୍ କରିକି ଧରିକି ଆଇଲି। କହିଲେ ବାଇପାସ୍ କରିକି ଝାଡ଼ା କରିବ, ଆଉ ପରେ ଅପରେସନ୍ ହେବ 2-3 ମାସ ପରେ। ଏଠି 2-3 ମାସ ଯାଇକି ଅଧିକ ହେଇଗଲାଣି, ଖାଇବାକୁ ମିଳୁନି, ଅପରେସନ୍ କରିବି କେମିତି? ଝିଅର ଯାହା ଭତ୍ତା ମିଳୁଛି, ଝିଅ ଛୋଟିଟା ଝିଅର ଯାହା ଭତ୍ତା ମିଳୁଛି, ସେଇ ପଇସାରେ ଆମେ ଚଳୁଛୁ। ଆଉ ଖାଇବାକୁ ତ ମିଳୁନି। ପୁଅକୁ କେମିତି ଅପରେସନ୍ କରିକି କେମିତି ତାକୁ ବଞ୍ଚେଇବି?
ଖାଲି ଯେ ସ୍ୱାସ୍ଥ୍ୟଜନିତ ସମସ୍ୟା ଏହି ପରିବାର ପାଇଁ ଚିନ୍ତା ପାଲଟିଛି ତାହା ନୁହେଁ, ବରଂ ରହିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ। ଝାଟିମାଟି ଗୋଟିଏ ବଖରା ଘରେ ଜୀବନ ବିତୁଛି ଏମାନଙ୍କର। ସେପଟେ ଅର୍ଥ ଅଭାବରୁ ଭିନ୍ନକ୍ଷମ ଝିଅର ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ ପରେ ଦୁଃଖ ଲଦି ହୋଇଯାଇଛି ଏହି ପରିବାର ଉପରେ।
ବାପା ବି ପଢ଼ିଲେ, ଭାଇ ବି ପଢ଼ିଲା। ତାପରେ ଆମ ଘରେ ରୋଜଗାର କରିବାକୁ କେହି ନାହାନ୍ତି। 2018ରେ ମୁଁ ମ୍ୟାଟ୍ରିକ୍ ପାସ୍ କଲି। +2 ପଢ଼ିବା ପାଇଁ ଘରେ ପଇସା ନାହିଁ, ସେଥିପାଇଁ ରହିଗଲି।
ଫାଷ୍ଟ ଅପରେସନଟା ସକ୍ସେସଫୁଲ୍ କରିକି ବାଇପାସ୍ ସର୍ଜରୀ କରିଥିଲେ, ଯାହାଫଳରେ କି ସେ ବର୍ତ୍ତମାନ ନୂଆ ଜୀବନ ପାଇଛି। ଆଉ ସେକେଣ୍ଡ ଅପରେସନ୍ ପାଇଁ ମିନିମମ୍ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରକାର, ଯେଉଁଟାକି ତାଙ୍କର ବାପା ପାରାଲିସିସ୍ ଘରେ, ସିଏ ପାହୁଣ୍ଡେ ବାଟ ଝୁଣ୍ଟିକି ଚାଲି ପାରୁନାହାନ୍ତି। ତାପରେ ପୁଅ ତ ଏମିତି ବଡ଼ ଘରର ବଡ଼ ପୁଅ ଅଲସରେଟିଭ୍ କୋଲାଇଟିସ୍ରେ, ସେ ତା ପାଇଁ ସିଏ ରୋଜଗାରକ୍ଷମ, ତା ପାଇଁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦରକାର। ତା ପାଇଁ କୌଣସି ସହାୟତା ନାହିଁ, କୌଣସି ସରକାରଙ୍କର ସହାୟତା ନାହିଁ। ସେ 2.5 ଲକ୍ଷ ଟଙ୍କା କ'ଣ, 2 ଟଙ୍କା ରୋଜଗାର କରିବାକୁ କ୍ଷମତା ନାହିଁ ତା ପାଖରେ।
ସିଏ ଲଢ଼ି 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 ଆଜି ପର୍ଯ୍ୟନ୍ତ ଲଢ଼ିଲାନି। ସରକାରଙ୍କ ସହଯୋଗ କିଛି ତା ପାଇଁ ନାହିଁ। ଭଲ ଗୋଟେ ବଖରା ବି ପାଇଲାନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ପାଇଲାନି। 75,000 କେମିତି କ'ଣ ଗୋଟେ ହେଇଯାଇଛି, ସେଥିରେ ଟିକେ ଟିକେ ଦୁକୁ ଦୁକି ବଞ୍ଚୁଛି। ରାସନ କାର୍ଡ଼ ଠିକ୍ ଜିନିଷରେ ବି ପାଉନି। ସମସ୍ତେ ପାଇସାରିଲା ପରେ ଆକୁ ଯଦି କିଏ ଡାକିକି ଜାଣିଲା, ଇଏ ଗଲା ଆଣିଲା, ନହେଲେ ବି ପାଉନି। ଏଇ ଅବସ୍ଥାରେ ଖାଇବା ପିଇବା 2 ଦିନ 3 ଦିନ ଉପାସ ବି ରହୁଛି। ସାହି ପଡ଼ିଶା ସହଯୋଗ ଯଦି କିଏ କରନ୍ତି କି ସରକାରଙ୍କ ତରଫରୁ କି ସହଯୋଗ ମିଳନ୍ତା, ଲୋକଟା ଆସ୍ତେ ବଞ୍ଚିଯାଆନ୍ତା, ନହେଲେ ଅବସ୍ଥା ମରିବା ଅବସ୍ଥା ତାର।
ଆବଶ୍ୟକ ହୋଇପଡ଼ିଛି ଭୀମସେନ ଓ ମିଲନଙ୍କ ଚିକିତ୍ସା। ଶେଷରେ ସ୍ଥାନୀୟ ଲୋକେ ଏ ଅସହାୟ ପରିବାର ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି। ସବୁକଥା ଜାଣିବା ପରେ ଆମେ ଭେଟିଥିଲୁ ବିଡିଓ ମହୋଦୟଙ୍କୁ। ଭୀମସେନ ଓ ମିଲନଙ୍କ ଚିକିତ୍ସା କଥା ବୁଝିବା ସହିତ ସରକାରୀ ସ୍ତରରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଏହି ପରିବାରକୁ ଯୋଗାଇଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଦେଖନ୍ତୁ, ସେଇଟା ମୋ ନଜରକୁ ଆସିନି। ଆପଣମାନେ ଯେଉଁ କହୁଛନ୍ତି ଯେ ଶଯ୍ୟାଶାୟୀ ଅଛି କହୁଛନ୍ତି, ଆକ୍ଚୁଆଲି ପାରିବାରିକ ଇଏଟା କ'ଣ ଅଛି ଏପର୍ଯ୍ୟନ୍ତ ମୁଁ ଏନକ୍ୱାରି କଲା ପରେ ହିଁ ତା ଉପରେ ଆମେ କହିପାରିବୁ। ଆଉ ଯେଉଁ କଥା କହୁଛନ୍ତି ଜଣେ ଯଦି ଶଯ୍ୟାଶାୟୀ ଅଛି ଏବଂ ରୁଗ୍ଣା ଅଛି, ତା ପାଇଁ ଦେଖନ୍ତୁ CMRF ଫଣ୍ଡସରୁ ସହାୟତା କରାଯାଇପାରିବ ଏବଂ ଯଦି ଜିଲ୍ଲାପାଳଙ୍କ ନଜରକୁ ସେଇଟା ଆମେ ଆଣିପାରିବା, ତାହେଲେ ରେଡ଼କ୍ରସରୁ ବି କିଛି ସାହାଯ୍ୟ ତାଙ୍କୁ ଦିଆଯାଇପାରିବ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଯଥାଶୀଘ୍ର ଏ ପରିବାରର ଦୁଃଖ ବୁଝିବେ। ତେବେ ଆପଣ ଚାହିଁଲେ ଏହି ପରିବାରକୁ ସହଯୋଗ କରିପାରିବେ। ଲେଖି ରଖନ୍ତୁ ଏ ଠିକଣା। ନାମ ଭୀମସେନ ସାହୁ, ଗ୍ରାମ ମଠପାଟଣା, ପୋଷ୍ଟ ନୂଆଗାଁ ବାଦଭୂଇଁ, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 9337695399। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9337695399। ଗାଁରେ ରହିବ ନାହିଁ କଚ୍ଚା ରାସ୍ତା, ସବୁ ଗାଁକୁ ହେବ ପକ୍କା ରାସ୍ତା। ଏ ହେଉଛି ସରକାରଙ୍କ ସ୍ଲୋଗାନ। ଏଥିପାଇଁ ସରକାର ଗାଁରେ ରାସ୍ତା ନିର୍ମାଣ ପାଇଁ ଗୋପବନ୍ଧୁ ଗ୍ରାମ୍ୟ ସଡ଼କ ଯୋଜନା, ବିଜୁ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସାଙ୍ଗକୁ ସିସି ରୋଡ଼ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତ ଗାଁରେ ଏହି ଯୋଜନା ପହଞ୍ଚି ପାରୁନଥିବା ମନେ ହୁଏ। ଏମିତି ଏକ ରାସ୍ତା ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର 1 ନମ୍ବର ୱାର୍ଡ଼ ଦାନପାଳିରୁ ରାଜପାଲି ଅନ୍ତଡ଼ା ରାସ୍ତା।
ଏହି ରାସ୍ତା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର 1 ନମ୍ବର ୱାର୍ଡ ଦାନିପାଲିରୁ ରାଜପାଲି ଅନ୍ତରଡ଼ା ରାସ୍ତା। ଏହି ରାସ୍ତା ଦେଇ ପ୍ରତ୍ୟହ ଛାତ୍ରଛାତ୍ରୀ ଏବଂ ଶହ ଶହ ଲୋକେ ଯିବା ଆସିବା କରୁଛନ୍ତି। ସ୍ୱାଧୀନତାର 7 ଦଶନ୍ଧି ଧରି ଏହି ରାସ୍ତାରେ ମାଟି ମୁଠିଏ ମଧ୍ୟ ପଡ଼ିନଥିବାର ଲୋକେ ଅଭିଯୋଗ କରନ୍ତି। ରାସ୍ତାରେ ଏକ ଛୋଟିଆ ନାଳ ଥିବାରୁ ସେଠାରେ ଏକ ଛୋଟ ପୋଲର ଆବଶ୍ୟକତା ଅଛି। ପୋଲ ଅଭାବରୁ ରାସ୍ତାରେ ପାଣି ଜମି କାଦୁଅ ହେଉଛି। ରାସ୍ତା ଯାକ ଖାଲଖମା, ଯାନବାହନ ତ ଦୂରର କଥା, ଲୋକେ ସାଇକେଲରେ ଯିବା ପାଇଁ ମଧ୍ୟ ମୁହଁ ମୋଡ଼ି ଦେଉଛନ୍ତି। ଆଉ ଟିକେ ବର୍ଷା ହୋଇଗଲେ ରାସ୍ତା ସାରା କାଦୁଅ ହୋଇ ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପାଇଁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଜଣାଇଛନ୍ତି ଲୋକେ, ହେଲେ ଖାଲି ପ୍ରତିଶ୍ରୁତି ହିଁ ମିଳିଛି। ଗାଁକୁ ରାସ୍ତା ନଥିବା ଯୋଗୁଁ ଲୋକମାନେ ଯିବା ଆସିବା ପାଇଁ, ପିଲାମାନେ ସ୍କୁଲ ଯିବା ପାଇଁ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ରାସ୍ତା ନଥିବା ଯୋଗୁଁ ଗାଁରେ ଗର୍ଭବତୀ ମହିଳାଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେନି।
ଆଜ୍ଞା, ଏଇ ରାସ୍ତାଟା ମାନେ ଦାନିପାଲିରୁ ଏଇ ରାସ୍ତାଟା ଆମର ଅନ୍ତଟା ଛକ ବାହାରିଛି। ଏଇଟା ଏ ରାସ୍ତାର ବହୁତ ଅସୁବିଧା, ହାରାହାରି 3 କିଲୋମିଟର ହେବା। ଏ ଗାଁରେ ମାନେ ଏଇ ରାସ୍ତାରେ ହାରାହାରି ମାନେ 5-7 ହଜାର ଲୋକ ଏଠି ରାସ୍ତାରେ ନିର୍ଭର କରୁଛନ୍। ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ କାଣା ହେଇଛେ। ଆଉ ଆମେ ପ୍ରଶାସନକେ ଜଣେଇଛୁ, ନେତାକୁ ବି କହୁଛୁ, ବାକି ରାସ୍ତାରେ କାହାର ଧ୍ୟାନ ନା ଦେବାର କେହି।
ସବୁ ଚିଜଟା ହେଇପାରୁଛେ, ଆମର ରାସ୍ତା ନାଇଁ ହେଇପାରବାର୍। ଇଥି ମାଟି ନାଇଁ କି କିଛି, କିନ୍ତୁ ଏନ୍ଏସି ବାଲା ଆମକୁ କିଛି ବି ସୁଖ ସୁବିଧା ନାଇଁ ଦେବାର୍। ଦେଖ, ଇ ରାସ୍ତାର ବର୍ଷା ନାଇଁ ହେବାର, ପାଣି ଟିକେ ପଡ଼ିଯାଉଛି, କେତେ କେତେ କେଚଡ଼ା ହେଇଯାଉଛି। ଆମେ ଆନା ଜାନା ନାଇଁ କରିପାରବାର, ଆମର ଛୁଆମାନେ ବି ଆନା ଜାନା କରି ନାଇଁ ପାରବାର। ସୁରକ୍ଷିତ କାଣା ଯେ ଆମେ ଜାନବାର ନାଇଁ ବୋଲେ ଆମର ଲାଗି ଇଟା ହେବା କି ନାଇଁ ହେବା ଯେ ତମେ କହନ୍।
ଖରାଦିନେ ଯେନତେନ ପ୍ରକାରରେ ଚଳିଯାଏ, କିନ୍ତୁ ବର୍ଷା ଦିନ ଆସିଗଲେ ଏମାନଙ୍କ ଦୁଃଖ ଦୁଇଗୁଣ ହୋଇଯାଏ। ଖାଲଖମା କାଦୁଅ ସଡ଼ସଡ଼ ହୋଇଯାଏ ରାସ୍ତାଘାଟ। ଘରୁ ବାହାରିବା ଏକ ରକମର କଷ୍ଟକର ବ୍ୟାପାର। 3 କିଲୋମିଟର ଏହି ରାସ୍ତା ପକ୍କା କରିବା ପାଇଁ ବହୁବାର ଲିଖିତ ଅଭିଯୋଗ କରିଛନ୍ତି ଗାଁ ଲୋକେ, ହେଲେ ଦୀର୍ଘ ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରିନି। ବିନିକା ସହରର 1 ନମ୍ବର ୱାର୍ଡ ହୋଇଥିଲେ ମଧ୍ୟ ଲୋକେ ଜାଣିପାରୁନାହାନ୍ତି ଯେ ସେମାନେ ସହରରେ ଅଛନ୍ତି କି ଗାଁରେ ଅଛନ୍ତି। ସରକାର ସହରର ରାସ୍ତାଘାଟର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହି ରାସ୍ତାକୁ ଦେଖିଲେ ବିକାଶ କିପରି ହେଉଛି ତାହା ସ୍ପଷ୍ଟ ଭାବେ ଜାଣିପାରିବେ ଆପଣ। ଭୋଟ ବେଳେ ରାଜନେତାମାନେ ଖାଲି ଫମ୍ପା ପ୍ରତିଶ୍ରୁତି ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ନେତା ଖାଲି ଖାଲି ଭାଷଣ ଦେଇଦେଲେ ହେଇଯିବା? ହର ସାଲ ଆସି କରି ଭାଷଣ ସିରି ଦଉଛନ୍, ଇଟା କରମୁ ସେଟା କରମୁ, କିଛି ତ ନାଇଁ କରବାର, କିଛି କିଛି ନାଇଁ କରବାର। ତ ଆମେ ଇଟା କାଣା କରମୁ କହ ଆଜ୍ଞା? କେତେ ଥର ଆମେ ଭିକ୍ ମାଗୁଥିବୁ ନେତା ମାନର ପାଶେ? ତାପରେ ଆସୁଛନ୍ ବଛରକ ଥରେ ଦୁଇଥର ଆସୁଛନ୍, ଭିକ୍ ମାଗୁଛନ୍, ତାଙ୍କର ଇଲେକ୍ସନ ସରିଗଲା, ସବୁ କଥାଟା ସରିଗଲା। କିନ୍ତୁ ଆମରଟା ଏଇଟା କାଣା ହେବା?
ଦେଖୁନ୍, ଭାରତ ସ୍ୱାଧୀନ ହେବାର ପରେ 70 ବରଷ ହେଇଗଲା, ଫେର୍ ବି ଆଜ୍ଞା ଦେଖୁଛନ୍ ରାସ୍ତା ଆଜ୍ଞା, ଆମର ଦାନିପାଲିରୁ ଅନ୍ତର୍ଡା, ଅନ୍ତର୍ଡାରୁ ରାଜପାଲି ହାରାହାରି 3 କିଲୋମିଟର ହେଇଯିବା ଆଜ୍ଞା। ରାସ୍ତାରେ ଏନ୍ତା ଖରାପ ଯେ ଦେଖୁଛନ୍ ତ ଆପଣ, ମୁଇଁ ଇହାନି ଆସିଲି ଯାଁ ଆଉ ଛୁଡ଼ା ପିଲା ନା ସବୁ ହିଟି ହାବଡ଼ି ପଡ଼ିକି ତାମାନେ ଆମର ଗାଡ଼ି ମଟର ସବୁ ଯାଉଛେ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କି ତାମାନେ ଛୁଆ ପିଲା ଯଦି ମନେକର ପ୍ରେଗନେଣ୍ଟ ହେଇଥିବା, କାଣା ହେଇଥିବା, ଯଦି ଗଲା ରାସ୍ତାରେ ହିଟି ହାବଡ଼ି ପଡ଼ୁଛନ୍ ବୋଲେ ଅବସ୍ଥା ଦେଖୁନ୍ ତ ଆଜ୍ଞା। ଆମର ଭାରତ ତାମାନେ ଇନ ଦୁଇଟା ମନ୍ତ୍ରୀ ଥାଇକରି ଆଜ୍ଞା ଏଠାନେ ଦେଖୁନ୍, ଟ୍ରାନ୍ସପୋର୍ଟ ଅର୍ଥମନ୍ତ୍ରୀ ଥାଇକରି ଆମର ଜିଲ୍ଲାରେ ଦେଖୁନ୍ ଅବସ୍ଥା ଏନ୍ତା ଖରାପ ଆଜ୍ଞା।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏହି ରାସ୍ତା ଉପରେ ମାଟି ମୁଠାଏ ମଧ୍ୟ ପଡ଼ିନାହିଁ। ଫଳରେ ରାସ୍ତା ସାରା ଖାଲ ଢିପ ହେବା ସହ ମରଣ ଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏପରିକି ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଲୋକେ ଅଭିଯୋଗ କରୁଛନ୍ତି, ହେଲେ ଲୋକଙ୍କ କଥାକୁ କେହି ବି ଶୁଣୁନାହାନ୍ତି।
ସବୁଆଡ଼ୁ ଅଭିଯୋଗ କରି ନିରାଶ ପରେ ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ। ଲୋକଙ୍କ ଏହି ସମସ୍ୟାର ସମାଧାନ ପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଥିଲେ ଯେ ଲୋକେ ପିଟିସନ ଦେଲେ ଆମେ ତୁରନ୍ତ ରାସ୍ତା କାମ କରିବୁ।
ଯୋଉଠି ଯୋଉଠି ଲୋକମାନେ ପିଟିସନ ଦେଉଛନ୍ତି କି ଏଇ ଷ୍ଟ୍ରେଚ୍ରେ ଆମକୁ ରୋଡ୍ ତିଆରି କରିକି ଦିଅନ୍ତୁ, ଆମେ ସବୁବେଳେ ଟ୍ରାଇ କରୁଛୁ କି ସେଇଠି ଆମେ କେମିତି ରୋଡ୍ ତିଆରି କରିବା। ଆକ୍ସନ୍ ପ୍ଲାନ୍ରେ ବି ଗୁଡ଼ାଏ ରାସ୍ତା ରଖାହେଇଛି। ଏବେ ବି ଯଦି ଏମିତି ରୋଡ୍ କୋଉଠି ଅଛି ଯେଟା ଲୋକମାନେ ଚାହୁଁଛନ୍ତି କି ରିପେୟାର ହେବ, because ସବୁ ଆମ ନଲେଜକୁ ଏମିତି ଆସୁନ, ସେ ଆମକୁ ପିଟିସନ ଗୋଟେ ଦେଲେ ଆମେ ଆକ୍ସନ୍ ପ୍ଲାନ୍ରେ ସେ ଡେଫିନେଟଲି ରଖିବା ଏବଂ ଆକର୍ଡିଂଲି ଏଟା କାର୍ଯ୍ୟାନୁଷ୍ଠାନ ନିଆହେବ।
ଆମେ ଆଶା କରିବୁ ଜିଲ୍ଲାପାଳ ମହୋଦୟା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବାରେ ସହାୟକ ହେବେ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।